କେଜିରୁ ପିଜି ମିଳିବ ମାଗଣା ଶିକ୍ଷା। କିନ୍ତୁ ସରକାରଙ୍କ ଏହି ମାଗଣା ଶିକ୍ଷା ନିଷ୍ପତ୍ତି ଏବେ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ କଲେଜର ଚିନ୍ତା ବଢ଼ାଇଛି। କାରଣ ପିଲାଙ୍କ ଆଡମିଶନ୍ ଫିରେ ଚାଲେ ସବୁ କଲେଜ। ଏପରିକି ଚକ୍ ଡଷ୍ଟର କିଣାଠାରୁ ଆରମ୍ଭ କରି ଶିକ୍ଷକ ଓ କର୍ମଚାରୀଙ୍କ ଦରମା ଏହି ରାଶିରୁ ମିଳେ। ଖାଲି ସେତିକି ନୁହେଁ, କଲେଜର ଫୋନ୍ ବିଲ୍, ଇଣ୍ଟରନେଟ୍ ବିଲ୍, ଇଲେକ୍ଟ୍ରି ବିଲ୍ ମଧ୍ୟ ପିଲାଙ୍କ ଆଡମିଶନ୍ ଫିରୁ ପୈଠ ହୁଏ। ଏବେ ସରକାରଙ୍କ କେଜିରୁ ପିଜି ମାଗଣା ଶିକ୍ଷା ଅଧାରୁ ପାଠ ଛାଡୁଥିବା ପିଲାଙ୍କ ପାଇଁ ଆଶା ଯୋଗାଇବ ସିନା, କିନ୍ତୁ ଅନେକ କଲେଜ ଏହି ନିଷ୍ପତ୍ତି ଫଳରେ ବନ୍ଦ ହେବା ଭଳି ଆଶଙ୍କା ଦେଖାଗଲାଣି। ରାଜ୍ୟରେ 662 ଓ 488 ବର୍ଗର ପ୍ରାୟ 1500 ଅନୁଦାନ ପ୍ରାପ୍ତ ଓ ବେସରକାରୀ କଲେଜ ରହିଛି। ଏବେ ବିନା ଆଡମିଶନ୍ ଫିରେ କଲେଜ କେମିତି ଚାଲିବ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ମାଗଣା ଶିକ୍ଷା ଯୋଜନା ପାଇଁ ସରକାର ପ୍ରଥମ ଆର୍ଥିକ ବର୍ଷ ପାଇଁ 895 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କିନ୍ତୁ ଏହି ଅର୍ଥ ଯେ କଲେଜର ଆବଶ୍ୟକତାକୁ ପୂରଣ କରିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ଅଧ୍ୟାପକ ସଂଘ। ଅନ୍ୟପଟେ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଏବେଠାରୁ ସରକାର କଲେଜଗୁଡ଼ିକୁ ଯଦି ଅର୍ଥ ପ୍ରଦାନ ନ କରନ୍ତି, ତେବେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇପାରେ ବୋଲି ଆକଳନ କରିଛନ୍ତି ଅଧ୍ୟାପକ ସଂଘ।
ବଡ଼ କଥା ହେଉଛି, ସରକାର ନିର୍ଦ୍ଦେଶ କ୍ରମେ ଆମେ ଇପିଏଫ୍ ଦେଉଥିଲୁ। ସେ ଇପିଏଫ୍ ପଇସା ଆଣିବୁ କେଉଁଠୁ? କଲେଜରେ ଇଲେକ୍ଟ୍ରି ବିଲ୍ ଆଣିବୁ କେଉଁଠୁ? ଏଣ୍ଡ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି, ଏମାନଙ୍କୁ ତ ନିଯୁକ୍ତି ଦିଆଯାଉନି, ସେମାନଙ୍କୁ ଦରମା ଦେବୁ କେଉଁଠୁ? ସେ ଟଙ୍କା କେବେ ଫେରାଇବେ ଏବଂ କେଉଁ ମାତ୍ରାରେ ଫେରାଇବେ, ତାକୁ ନିର୍ଦ୍ଧାରଣ କରନ୍ତୁ। ନଚେତ୍ ଏସବୁ କଲେଜକୁ ସରକାରୀକରଣ କରିଦିଅନ୍ତୁ, ରେଗୁଲାର ଟିଚର ଦିଅନ୍ତୁ। ନହେଲେ କେବଳ ପିଲା ଆଡ଼ମିସନ୍ ସିନା କରିଦେବେ, କୌଣସି କଲେଜରେ ଟିଚର ନଥିବେ, ପଢ଼ାଇବା ପାଇଁ ଅସୁବିଧା ହେବ।
ପ୍ରାୟତଃ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ପିଲାମାନଙ୍କର ଏଇ ନାମଲେଖା ପଇସାରେ ହିଁ ଦରମା ପାଆନ୍ତି। ତେଣୁ ସେମାନେ ଦରମା ପାଇବେ ନାହିଁ। ଏହାଦ୍ୱାରା କ'ଣ ହେବ? ସେମାନେ ଆଉ ରହିବେନି କଲେଜରେ। ଏପଟ ଦିଗରେ ପୁଣି ଦେଖୁଛେ, ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ଯେତେବେଳେ ଅବସର ନେଉଛନ୍ତି, ସେ ପଦବୀ ସରକାର ପୂରଣ କରୁନାହାନ୍ତି। ତେଣୁ ଗୋଟେ ଗୋଟେ ଅନୁଷ୍ଠାନରେ, ଗୋଟେ ଗୋଟେ କଲେଜରେ ଗୋଟେ ଗୋଟେ ବିଭାଗ ଉଠିଯିବ, ଗୋଟେ ଗୋଟେ ଷ୍ଟ୍ରିମ୍ ଉଠିଯିବ, ଏପରିକି କଲେଜ ମଧ୍ୟ ଭାଙ୍ଗିଯିବ।
ସରକାର ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଥଇଥାନ ବ୍ୟବସ୍ଥା କରିଥିଲେ ହୁଏତ ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିନଥାନ୍ତା। କଲେଜ ପରିଚାଳନା ବାବଦକୁ ସରକାର କେବେ ଅର୍ଥ ଦେବେ, କେଉଁ ଆକାରରେ ଦେବେ, ପର୍ଯ୍ୟାୟକ୍ରମେ ନା ଏକକାଳୀନ ଭାବେ ଦେବେ, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ଯେଉଁଥିପାଇଁ କଲେଜଗୁଡ଼ିକର ଚିନ୍ତା ବଢ଼ିଛି। ପିଲାଙ୍କ ପାଠପଢ଼ାଠୁ ଅଧିକ କଲେଜ ପରିଚାଳନା ଓ ଦରମା ପ୍ରଦାନ କେମିତି ହେବ, ସେ ନେଇ ଅକଳ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କଲେଜ ପରିଚାଳନା ନେଇ କୌଣସି ଅସୁବିଧା ହେବ ନାହିଁ। ସରକାର କଲେଜଗୁଡ଼ିକୁ ଠିକ୍ ସମୟରେ ଟଙ୍କା ପ୍ରଦାନ କରିବେ।
ଦେଖନ୍ତୁ, କେଜିରୁ ପିଜି କେବଳ କେତେକ professional college, professional courses, self financing courses ଏଗୁଡ଼ିକୁ ବାଦ ଦିଆଯାଇ ଆଉ ସବୁ କଲେଜର ସବୁ ଫୋଲ୍ଡ ଗୁଡ଼ିକୁ କେଜିରୁ ପିଜି ଫୋଲ୍ଡ ଭିତରକୁ ଅଣାଯାଇଛି। ତେଣୁ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାର ତ ଦେବେ। ତେଣୁ ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ପଇସା ପାଇଲେ ଗଲା।
ଏବେ ଦେଖିବାର କଥା, ମନ୍ତ୍ରୀଙ୍କ ଆଶ୍ୱାସନା ପରେ କଲେଜ ପରିଚାଳନା ପାଇଁ କେବେ ଓ କେତେ ଅର୍ଥ ଦେଉଛନ୍ତି ସରକାର। ଗୁଣପୁରରୁ ରାକେଶ ପାଢ଼ୀ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।